ପୁଅ ହୋଇ, ଝିଅ ହୋଇ, ଜ୍ୱାଇଁ ହୋଇ ଆଉ ବୋହୂ ହୋଇ ଯିଏ ଆସେ ଆମ ଘରକୁ, ତାହାର ଆମ ସହିତ କର୍ମର ଦେବା ନେବା ଥାଏ। ଦେବା ନେବା ନଥିବ ତ ଆସିବେ ନାହିଁ। ଏହି କଥାର ସତ୍ୟତା ଆଜି ଏହି ଗପ ମାଧ୍ୟମରେ ଆପଣ ଜାଣିପାରିବେ। ଭିଡିଓରେ ଏମିତି କିଛି ରହିଛି ଯାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ଆପଣ ସେଇ ହିସାବ ପାଇଯିବେ ଯାହା ଆମ ପୂର୍ବପୁରୁଷମାନେ କହିଛନ୍ତି। ତେଣୁ ଭିଡିଓକୁ ସ୍କିପ୍ ନ କରି ପୁରା ଦେଖିବେ। ଆଉ ଭଲ ଲାଗିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜଣେ ସୈନିକ ଥିଲେ। ତାଙ୍କର ବାପା ମା କି ଅନ୍ୟ କେହି ବି ନଥିଲେ। କହିବାକୁ ଗଲେ ପୁରା ଅନାଥ। ବିବାହ ବି କରିନଥିଲେ, ତେଣୁ ସ୍ତ୍ରୀ କି ପିଲା ଛୁଆ ବି ନଥିଲେ। ଏକଲା ହିଁ ରୋଜଗାର କରୁଥିଲେ ଆଉ ସେହି ଟଙ୍କା ଜମା ରଖୁଥିଲେ। କିଛି ଦିନ ପରେ ତାଙ୍କର ପରିଚୟ ଜଣେ ବ୍ୟବସାୟୀଙ୍କ ସହିତ ହୋଇଥିଲା, ଯିଏକି ସେନା ବିଭାଗରେ ଜିନିଷ ସପ୍ଲାଇ କରୁଥିଲେ। ତାଙ୍କ ସହିତ ପରିଚୟ ହେବା ପରେ ସେହି ବ୍ୟବସାୟୀ ଜଣକ କହିଲେ ଯେ ଆପଣଙ୍କ ପାଖରେ ଯେଉଁ ଟଙ୍କା ରହିଛି ତାହା ସେତିକିରେ ହିଁ ରହିଯାଉଛି, ତେଣୁ ସେହି ଟଙ୍କା ମୋତେ ଦେଇଦିଅନ୍ତୁ, ମୁଁ ମୋ କାରବାରରେ ଲଗେଇଦେବି, ଆପଣଙ୍କ ଜମା ଟଙ୍କା ବି ବଢ଼ିଯିବ। ସୈନିକ ଜଣକ ଚିନ୍ତା କରିବା ପରେ ତାଙ୍କ ଜମା ଧନକୁ ବ୍ୟବସାୟୀଙ୍କୁ ଦେଇଦେଲେ। ସେହି ଟଙ୍କା ନେଇ ବ୍ୟବସାୟୀ ତାଙ୍କ କାରବାରରେ ଲଗେଇଦେଲେ। କିଛି ଦିନ ପରେ ତାଙ୍କର କାରବାର ବଢ଼ିଗଲା, ରୋଜଗାର ବଢ଼ିଗଲା। କିନ୍ତୁ ଅନ୍ୟ ପଟରେ ଦେଶ ଦେଶ ଭିତରେ ଲଢ଼େଇ ଆରମ୍ଭ ହୋଇଗଲା। ଧୀରେ ଧୀରେ ଯୁଦ୍ଧଭୂମିକୁ ବହୁତ ସୈନିକ ଲଢ଼ିବାକୁ ଗଲେ। ଆଉ କିଛି ଦିନ ପରେ ସେହି ସୈନିକର ପାଳି ବି ପଡ଼ିଲା। ତ ସେ ଅସ୍ତ୍ର ଶସ୍ତ୍ରରେ ସଜେଇ ହୋଇ ନିଜ ଘୋଡ଼ା ଉପରେ ବସି ଯୁଦ୍ଧଭୂମିକୁ ବାହାରି ପଡ଼ିଲା। ଘୋଡ଼ା ଏତେ ବିଶୃଙ୍ଖଳିତ ଥିଲା ଯେ ଯେତେ ଜୋରରେ ତାର ଲଗାମ ଟାଣୁଥିଲେ, ସେତେ ଜୋରରେ ସେ ଦୌଡ଼ୁଥିଲା। ଲଗାମ ଟାଣି ଟାଣି ଘୋଡ଼ାର ନାକ ଖଣ୍ଡିଆ ହୋଇଗଲା ଆଉ ଘୋଡ଼ା ସିଧା ଶତ୍ରୁର ଅଞ୍ଚଳ ଭିତରକୁ ପଶିଯାଇ ଛିଡ଼ା ହୋଇଗଲା। ଶତ୍ରୁ ସିଧା ଆକ୍ରମଣ କରିଦେଲେ ଆଉ ତାଙ୍କ ଆକ୍ରମଣରେ ସେହି ସୈନିକ ଜଣକ ଶହୀଦ ହୋଇଗଲେ ଆଉ ଘୋଡ଼ା ବି ମରିଗଲା। ଏହି ଖବର ସେ ବ୍ୟବସାୟୀଙ୍କୁ ଜଣାପଡ଼ିବା ପରେ ସେ ବହୁତ ଖୁସି ହେଲେ, କାରଣ ସୈନିକଙ୍କ ଟଙ୍କାର ଆଉ କେହି ବି ଦାବିଦାର ନଥିଲେ। ତେଣୁ ସେହି ଟଙ୍କା ଆଉ କାହାକୁ ଦେବିନି, ଆଉ ସେହି ଟଙ୍କା ମୋର ହୋଇଗଲା ବୋଲି ଭାବି ସେ ଖୁସି ହୋଇଗଲେ। ବ୍ୟବସାୟ ବଢ଼ିଗଲା, ସେ ଟଙ୍କାର ଦାବିଦାର ବି କେହି ରହିଲେନି। ଏମିତି ଚାଲିବା ପରେ ବ୍ୟବସାୟୀଙ୍କ ପୁଅ ଜନ୍ମ ହେଲା। ଏବେ ବ୍ୟବସାୟୀ ଜଣକ ଆହୁରି ଖୁସି ହୋଇଗଲେ। ଭାବିଲେ କି ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ, ଖୁବ୍ ଟଙ୍କା ବି ଆସିଗଲା, କାରବାର ବି ହେଲା, ପୁଅ ବି ଦେଲେ ଭଗବାନ, ଆଉ ଟଙ୍କା ନେବା ଲୋକ ବି ମରିଗଲେ। ବ୍ୟବସାୟୀ ଏତିକି ଭାବି ଭାବି ସବୁବେଳେ ଖୁସି ହେଉଥିଲେ। ତାଙ୍କ ପୁଅ ବଡ଼ ହେବାରେ ଲାଗିଥିଲା। ପୁଅ ବି ଚାଲାକ ଥିଲା, ପଢ଼ିବା ଲେଖିବା ବି ଭଲରେ କରୁଥିଲା। ପଢ଼ି ଲେଖି ଯେବେ ସେ ବଡ଼ ହୋଇଗଲା, ବ୍ୟବସାୟୀ ଜଣକ ଭାବିଲେ ଯେ ସେ ଏହି କାରବାର ସମ୍ଭାଳିବ, ତେଣୁ ତାର ବିବାହ କରିଦେବି। ଆଉ କିଛି ଦିନ ଭିତରେ ବ୍ୟବସାୟୀ ଜଣକ ତାର ବିବାହ ବି କରିଦେଲେ ଆଉ ଘରକୁ ବୋହୂ ଆସିଗଲା। ସେଠୁ ସେ ଭାବିଲେ କି ଚାଲ, ପୁଅର ବିବାହ ହୋଇଗଲା, ଏବେ ସେ ବ୍ୟବସାୟ ସମ୍ଭାଳିବ। କିନ୍ତୁ କଣ ହେଲା କେଜାଣି, ପୁଅର ଦେହ ହଠାତ୍ ଖରାପ ହୋଇଗଲା। ପୁଅକୁ ଡାକ୍ତରଙ୍କ ପାଖକୁ ନେଇଗଲେ ବ୍ୟବସାୟୀ ଜଣକ। ପୁଣି କିଏ କହିଲେ କି ନା, ହାକିମଙ୍କ ପାଖକୁ ନେଇକି ଯାଅ। ସେଠୁ ସେ ପୁଅକୁ ନେଇ ହାକିମ ପାଖକୁ ଦୌଡ଼ିଲେ। କିନ୍ତୁ ଫେରିବା ବାଟରେ ଜଣେ କହିଲେ ଯେ ଜଣେ ଭଲ ବୈଦ୍ୟ ଅଛନ୍ତି। ସେଠୁ ସେ ପୁଅକୁ ଧରି ବୈଦ୍ୟ ପାଖକୁ ଦୌଡ଼ିଲେ। ସେମାନେ ଯାହା ବି ଔଷଧ ଦେଉଥିଲେ, ବ୍ୟବସାୟୀ ଜଣକ ପୁଅକୁ ଖୁଆଉଥିଲେ, କିନ୍ତୁ ତାହା କୌଣସି କାମ କରୁନଥିଲା, ବରଂ ରୋଗ ବଢ଼ି ବଢ଼ି ଚାଲିଥିଲା। ଟଙ୍କା ବର୍ବାଦ ହେବାରେ ଲାଗିଥିଲା ଆଉ ରୋଗ କମିବାରେ ନାଁ ଧରୁନଥିଲା। ଶେଷରେ ଡାକ୍ତର ବି କହିଦେଲେ କି ରୋଗ ବଢ଼ି ବଢ଼ି ଚାଲିଛି, ଔଷଧ କାମ କରୁନି, ଆଉ ପୁଅ ପାଖରେ 2 ଦିନ ଅଛି, 2 ଦିନ ଭିତରେ ତାର ମୃତ୍ୟୁ ହୋଇଯିବ। ଡାକ୍ତର ଠାରୁ ଏତିକି ଶୁଣି କାନ୍ଦି କାନ୍ଦି ବ୍ୟବସାୟୀ ଜଣକ ପୁଅକୁ ଧରି ଫେରୁଥିଲେ। ରାସ୍ତାରେ ଜଣେ ଲୋକ ଦେଖାହେଲେ। ପଚାରିଲେ, ଭାଇ, କଣ ହେଲା, ବହୁତ ଦୁଃଖୀ ଲାଗୁଛ? ବ୍ୟବସାୟୀ ଜଣକ କହିଲେ କି ଯବାନ ପୁଅ ମୋର, ତାକୁ ଅସାଧ୍ୟ ରୋଗ ମାଡ଼ି ବସିଲା। ଆମେ ଭାବିଥିଲୁ କି ବୁଢ଼ା ଅବସ୍ଥାରେ ଆମକୁ ସାହା ହେବ, କିନ୍ତୁ ବିବାହ ପରେ ପରେ ତାକୁ ଅସାଧ୍ୟ ରୋଗ ମାଡ଼ି ବସିଲା। ଆମେ ତା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଯିଏ ଯେତେ ଟଙ୍କା ମାଗିଛି, ତାକୁ ଆମେ ସେତିକି ଟଙ୍କା ଦେଇଛୁ। କିନ୍ତୁ ଆଜି ଡାକ୍ତର କହିଦେଇଛନ୍ତି କି ସେ ଆଉ 2 ଦିନ ହିଁ ବଞ୍ଚିବ। ସେଠୁ ସେ ଲୋକ ଜଣକ କହିଲେ କି ଭାଇ, ତମେ କାହିଁକି ମନ ଊଣା କରୁଛ? ମୋ ଘର ପାଖରେ ଜଣେ ଭଲ ବୈଦ୍ୟ ଔଷଧ ଦେଉଛନ୍ତି। ମାତ୍ର ଦୁଇଟି ପୁଡ଼ିଆରେ ସେ ଉଠିକି ଛିଡ଼ା ହେବ। ଜଲ୍ଦି ଜଲ୍ଦି ଯାଇକି ସେ ବୈଦ୍ୟଙ୍କ ଠାରୁ ଔଷଧ ନେଇ ଆସ। ଏତିକି ଶୁଣିବା ପରେ ସେ ବ୍ୟବସାୟୀ ଜଣକ ଦୌଡ଼ି ଦୌଡ଼ି ଗଲେ ବୈଦ୍ୟ ପାଖକୁ। ଟଙ୍କା ଦେଇ ତାଙ୍କଠାରୁ ଦୁଇଟି ପୁଡ଼ିଆ ନେଇ ଆସିଲେ। ପୁଅକୁ ଖୁଆଇଲେ। ଆଉ ସେ ଔଷଧ ଖାଉ ଖାଉ ପୁଅ ମରିଗଲା। ବ୍ୟବସାୟୀ, ତାଙ୍କ ପତ୍ନୀ ବହୁ ଜୋର ଜୋର କାନ୍ଦିବାରେ ଲାଗିଲେ। ଆଉ ପୁରା ଗାଁ ଲୋକ ବି ମନ ଦୁଃଖ କରୁଥିଲେ। ପୁରା ଗାଁରେ ଏହି ଖବର ବ୍ୟାପି ଯାଇଥିଲା। ସମସ୍ତେ କାନ୍ଦୁଥିଲେ। ଏହି ସମୟରେ ଜଣେ ସାଧୁ ମହାତ୍ମା ଆସି ସେ ସ୍ଥାନରେ ପହଞ୍ଚିଗଲେ। ସେଠୁ ପଚାରିଲେ କି ସମସ୍ତେ କାହିଁକି କାନ୍ଦୁଛନ୍ତି? ଲୋକମାନେ କହିଲେ କି ଏହି ବ୍ୟବସାୟୀଙ୍କର ଭେଣ୍ଡିଆ ପୁଅ ମରିଗଲା, ଏଥିପାଇଁ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଦୁଃଖୀ ହେଇଯାଇଛନ୍ତି। ସେଠୁ ସାଧୁ କହିଲେ କି ସେଠ, କାହିଁ କାନ୍ଦୁଛ? ବ୍ୟବସାୟୀ ଜଣକ କହିଲେ କି ବାବା, ଯାହାର ଭେଣ୍ଡିଆ ପୁଅ ମରିଗଲା ସେ କାନ୍ଦିବନି ଆଉ କ'ଣ କରିବ? ସେଠୁ ସାଧୁ ଜଣକ କହିଲେ କି କାରବାର ପାଇଁ ଟଙ୍କା ମିଳିଥିଲା ତ ଖୁସି ଥିଲ, ସେଦିନ ତ ତମ ଖୁସି ବହୁତ ବଢ଼ି ଯାଇଥିଲା। ବ୍ୟବସାୟୀ ପଚାରିଲେ କି କେଉଁ ଦିନ? ସାଧୁ କହିଲେ କି ଯେଉଁଦିନ ସୈନିକ ଜଣକ ଶହୀଦ ହୋଇଗଲେ ସେଇଦିନ। ସେଦିନ ଭାବୁଥିଲ କି ସେ ତ ଚାଲିଗଲେ, ତେଣୁ ଆଉ ଟଙ୍କା ଦେବାକୁ ପଡ଼ିବନି। ଟଙ୍କା ମିଳିବାରୁ ତମ ବ୍ୟବସାୟ ବି ବଢ଼ିଗଲା, ଆଉ ଏବେ ଦେବାକୁ ବି ପଡ଼ିବନି ଭାବିକି ବହୁତ ଖୁସି ହୋଇଯାଇଥିଲ। ସେଠୁ ବ୍ୟବସାୟୀ କହିଲେ କି ହଁ ମହାରାଜ, ଖୁସି ତ ଥିଲି। ସାଧୁ ବାବା କହିଲେ କି ସେଦିନ ତ ତମ ଖୁସିର ଠିକଣା ନଥିଲା, ଆଉ ଦିନେ ତମେ କେତେ ମିଠା ବି ବାଣ୍ଟିଥିଲ। ପୁଣି ବ୍ୟବସାୟୀ ପଚାରିଲେ କି କେଉଁ ଦିନ? ଆରେ, ଯେଉଁଦିନ ତମର ପୁଅ ହୋଇଥିଲା। ବ୍ୟବସାୟୀ କହିଲେ ଯେ ପୁଅ ଜନ୍ମ ହେଲେ ସମସ୍ତେ ତ ଖୁସି ହୁଅନ୍ତି, ତେଣୁ ମୁଁ ବି ଖୁସି ହୋଇଥିଲି। ପୁଣି ସାଧୁ କହିଲେ କି ସେଦିନ ତ ତମ ପାଦ ତଳେ ବି ପଡ଼ୁନଥିଲା। ବ୍ୟବସାୟୀ ପଚାରିଲେ କି କେଉଁ ଦିନ? ସାଧୁ ଜଣକ କହିଲେ, ଯେଉଁଦିନ ପୁଅକୁ ବିବାହ କରାଉଥିଲ। ବ୍ୟବସାୟୀ କହିଲେ କି ଏମିତିରେ ତ ସମସ୍ତେ ଖୁସି ହୁଅନ୍ତି, ତ ମୁଁ ବି ହୋଇଥିଲି। ସେଠୁ ମହାତ୍ମା କହିଲେ କି ଯଦି ଏତେ ଥର ଖୁସି ହେଲ, ଟିକିଏ କଥାରେ ଏତେ କାନ୍ଦ କାହିଁକି? ବ୍ୟବସାୟୀ କହିଲେ କି ସାଧୁ ବାବା, ଏଇଟା କ'ଣ ସାଧାରଣ କଥା? ଭେଣ୍ଡିଆ ପୁଅ ମରିଗଲା, ଏଇଟା ସାଧାରଣ କଥା ବୋଲି କହୁଛନ୍ତି? ସେଠୁ ମହାତ୍ମା କହିଲେ ଯେ ସେହି ସୈନିକ ଜଣକ ହିଁ ତମଠାରୁ ଟଙ୍କା ନେବା ପାଇଁ ପୁଅ ରୂପରେ ଆସିଥିଲା। ପଢ଼ିବା ଲେଖିବାରେ, ଖାଇବା ପିନ୍ଧିବାରେ, ସାଜସଜ୍ଜାରେ, ନିଜ ଇଚ୍ଛା ପୂରଣ କରିବାରେ ଯେତିକି ଖର୍ଚ୍ଚ କରିବା କଥା କଲ, ବିବାହରେ ବି ଖର୍ଚ୍ଚ କଲ, ଆଉ ଶେଷରେ ତାର ଦେହ ଭଲ କରିବା ପାଇଁ ସୁଧରେ ଟଙ୍କା ଆଣି ବି ଡାକ୍ତରଙ୍କ ପାଖରେ ଖର୍ଚ୍ଚ କଲ। ଆଉ ଯେଉଁ 2 ଟଙ୍କା ବଞ୍ଚିଗଲା, ସେଇଟା ବି ଶେଷରେ ସେ ବୈଦ୍ୟ ନେଇଗଲେ। ଆଉ ସେଇ ପୁଡ଼ିଆ ଔଷଧ ଖାଇକି ତମ ପୁଅ ଚାଲିଗଲା। ଏବେ କର୍ମର ଦେବା ନେବା ବା ହିସାବ କିତାବ ପୁରା ହୋଇଗଲା। ସେଠୁ ବ୍ୟବସାୟୀ କହିଲେ କି ଆମର ତ କର୍ମର ହିସାବ କିତାବ ଥିଲା, ଆଉ ଛାଡ଼, ଆମ ସହିତ ଯାହା ହେବାର ଥିଲା ହେଲା। କିନ୍ତୁ ଘରେ ତାର ବୋହୂ କାନ୍ଦୁଛି। ତାର ଯବାନ ଅବସ୍ଥାରେ ସେ ବିଧବା ହୋଇଗଲା। ତାକୁ କାହିଁକି ସେ ଧୋକା ଦେଇ ଚାଲିଗଲା? ତାର କ'ଣ ଅପରାଧ ଥିଲା ଏମିତି ହେଲା? ସାଧୁ ବାବା କହିଲେ କି ବୋହୂ ହେଉଛନ୍ତି ସେଇ ଘୋଡ଼ା, ଯିଏ ଯୁବାବସ୍ଥାରେ ତାକୁ ଧୋକା ଦେଇଥିଲା। ତେଣୁ ପୁଅ ବି ତାର ଯୁବାବସ୍ଥାରେ ଧୋକା ଦେଇ ଚାଲିଗଲା। ବେଦ ଆଉ ପୁରାଣ ସହିତ ସବୁ ସାଧୁ ସନ୍ଥ କହିଛନ୍ତି ଯେ ଏହି ସଂସାର କର୍ମର ହିସାବ କିତାବ ଅନୁସାରେ ହିଁ ଚାଲିଛି। ଏହି ସଂସାରରେ ଯିଏ ଚୈତନ୍ୟ ଅଟନ୍ତି, ସେ ଚତୁରତାର ସହିତ ଏହି ସଂସାରରୁ ପାରି ହୋଇଯିବ। ତେଣୁ କାହାଣୀରୁ କ'ଣ ବୁଝିଲେ ଆପଣ? ସମସ୍ତେ କୁହନ୍ତି ଯେ ଯେତେବେଳେ ଯାହା ହେବାର କଥା ହେବ, ବ୍ୟସ୍ତ ହେଲେ କିଛି ହେବ ନାହିଁ। ତେଣୁ ସଂସାରରେ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।